Hello students, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମ ପଲିଟିକାଲ ସାଇନ୍ସର ଥାର୍ଡ଼ ଚାପ୍ଟର, ଯେଉଁଟାକି ଭାରତରେ ସଂଘୀୟ ବ୍ୟବସ୍ଥା। ତ ସେଥିରୁ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ 30ଟି ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା, ଠିକ୍ ଅଛି? ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁ ପିଲାମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ, ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ କ'ଣ ଅଛି ସବୁ କ୍ୱେଶ୍ଚନ୍, ତ ଚାଲନ୍ତୁ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ରହିଛି, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଡେସ୍ ରାଷ୍ଟ୍ରରେ କ୍ଷମତା କେନ୍ଦ୍ରୀକରଣ ହୋଇଥାଏ। ତ ଏଥିରେ କ'ଣ କୁହାହେଇଛି? କ୍ଷମତାର କେନ୍ଦ୍ରୀକରଣ ତ କେଉଁ ରାଷ୍ଟ୍ରରେ ହୋଇଥାଏ? ଏହା ହେବ ଐକିକ ରାଷ୍ଟ୍ର, ଠିକ୍ ଅଛି? ତ 1 ନମ୍ବର ଉତ୍ତର ହୋଇଯିବ ଐକିକ ରାଷ୍ଟ୍ରରେ କ୍ଷମତା କେନ୍ଦ୍ରୀକରଣ। କିନ୍ତୁ ସଂଘୀୟ ରାଷ୍ଟ୍ର ଯଦି କୁହାଯିବ, କ୍ଷମତାର ବିକେନ୍ଦ୍ରୀକରଣ ହୋଇଥାଏ, ଅର୍ଥାତ୍ କ୍ଷମତାର ବଣ୍ଟନ ହୋଇଥାଏ, ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 2ରେ ଦେଖନ୍ତୁ, 2 ନମ୍ବର ରହିଛି, ଏକ ରାଷ୍ଟ୍ର ଏକ ସରକାର ଡେସ୍ ରାଷ୍ଟ୍ରର ଲକ୍ଷଣ ଅଟେ। ତାମାନେ କ'ଣ କୁହାଯାଇଛି? ଗୋଟିଏ ରାଷ୍ଟ୍ର ଏବଂ ଗୋଟିଏ ସରକାର, ଏକ ସରକାର। ଏଟା ଐକିକ ରାଷ୍ଟ୍ର ନା ସଂଘୀୟ ରାଷ୍ଟ୍ର ପଢ଼ା ହେଇଥିଲା। ତ ଏକ ରାଷ୍ଟ୍ର ଆଉ ଏକ ସରକାର ଯେଉଁଠି ଥିବ, ତାହା ହେଉଛି ଐକିକ ରାଷ୍ଟ୍ରର ଲକ୍ଷଣ, ଠିକ୍ ଅଛି? ଇଏ ମଧ୍ୟ ଉତ୍ତର କ'ଣ ହେଇଯିବ ନା ଐକିକ ରାଷ୍ଟ୍ର। 3 ନମ୍ବର ଦିଆହେଇଛି, ଇଂଲଣ୍ଡ ଏକ ଡେସ୍ ରାଷ୍ଟ୍ର। ତ ଇଂଲଣ୍ଡ କ'ଣ? ତ ଇଂଲଣ୍ଡ ହେବ ଐକିକ ରାଷ୍ଟ୍ର, ଠିକ୍ ଅଛି? 4 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ରାଷ୍ଟ୍ରସଂଘ ବା ଯେଉଁଟାକି ଫେଡେରେସନ୍ ବୋଲି କୁହାଯାଉଛି, ଏଇ ଶବ୍ଦଟି ଲାଟିନ୍ ଶବ୍ଦ ଡେସ୍ରୁ ଆସିଅଛି। ତ ରାଷ୍ଟ୍ରସଂଘ ବା ଫେଡେରେସନ୍ ଶବ୍ଦଟି ଲାଟିନ୍ ଶବ୍ଦ ଫଏଡସ୍ରୁ ଆସିଅଛି। ତ ମନେ ରଖିବେ, କ'ଣ ହେଇଯିବ ନା ଫଏଡସ୍ ହେଇଯିବ, ଠିକ୍ ଅଛି? 5 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା ଲାଟିନ୍ ଶବ୍ଦ ଫଏଡସ୍ର ଅର୍ଥ କ'ଣ? ତ ଯେଉଁଟାକି ରାଷ୍ଟ୍ରସଂଘ ବା ଫେଡେରେସନ୍ ଶବ୍ଦଟି ଲାଟିନ୍ ଶବ୍ଦ ଫଏଡସ୍ରୁ ଆସିଅଛି, ଯାହାର ଅର୍ଥ ହେଉଛି କ'ଣ ନା ଚୁକ୍ତି ବା ରାଜିନାମା। ତ ଇଏ ମଧ୍ୟ ମନେ ରଖିବେ। ତ ଲାଟିନ୍ ଶବ୍ଦ ଫଏଡସ୍ର ଅର୍ଥ ହେଉଛି ଚୁକ୍ତି ବା ରାଜିନାମା। କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ ରହିଛି, ଡେସ୍ ପୃଥିବୀର ପ୍ରଥମ ସଂଘୀୟ ରାଷ୍ଟ୍ର। ଯଦି ପ୍ରଥମ ସଂଘୀୟ ରାଷ୍ଟ୍ର କୁହାଯିବ, ତାହେଲେ ପୃଥିବୀର କେଉଁ ଦେଶ ହେଉଛି ପ୍ରଥମ? ତ ମନେ ରଖିବେ, ଯୁକ୍ତରାଷ୍ଟ୍ର ଆମେରିକା ବା USA, ଠିକ୍ ଅଛି? ତ ଇଏ ହେଉଛି ପୃଥିବୀର ପ୍ରଥମ ସଂଘୀୟ ରାଷ୍ଟ୍ର। କ୍ୱେଶ୍ଚିନ୍ ନମ୍ବର 7, ଡେସ୍ ରାଷ୍ଟ୍ରରେ ଶାସନ କ୍ଷମତା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବଣ୍ଟନ ହୋଇଥାଏ। ତ କ'ଣ ହେବ ଉତ୍ତର ନା ଐକିକ ରାଷ୍ଟ୍ରରେ କେନ୍ଦ୍ରୀଭୂତ ହୁଏ, କିନ୍ତୁ ଯେଉଁଟାକି ସଂଘୀୟ ରାଷ୍ଟ୍ରରେ ଶାସନ କ୍ଷମତା କେନ୍ଦ୍ର ରାଜ୍ୟ ମଧ୍ୟରେ ବଣ୍ଟନ ହୋଇଥାଏ। ତ ଉତ୍ତର ହେଇଯିବ ସଂଘୀୟ ରାଷ୍ଟ୍ର, ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ, 8 ନମ୍ବର ରହିଛି, ଲିଖିତ ଡେସ୍ ହେଉଛି ରାଷ୍ଟ୍ରସଂଘର ଏକ ଅତ୍ୟାବଶ୍ୟକ ଉପାଦାନ। ତ ଲିଖିତ ସମ୍ବିଧାନ, ଠିକ୍ ଅଛି? ତ ଲିଖିତ ସମ୍ବିଧାନ ହେଉଛି ରାଷ୍ଟ୍ରସଂଘର ଏକ ଅତ୍ୟାବଶ୍ୟକ ଉପାଦାନ। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ, କ'ଣ ଅଛି ନା ବାସ୍ତବ ସଂଘୀୟ ରାଷ୍ଟ୍ର ବଳକା କ୍ଷମତା ଡେସ୍ ହାତରେ ନ୍ୟସ୍ତ ଥାଏ। ତ କ'ଣ କୁହାଯାଉଛି? ଯେଉଁ ସଂଘୀୟ ରାଷ୍ଟ୍ରରେ ବଳକା କ୍ଷମତା ଗୁଡ଼ିକ କାହା ହାତରେ ନ୍ୟସ୍ତ ଥାଏ? ତ ଉତ୍ତର କ'ଣ ହେଇଯିବ? ତ ଉତ୍ତର ହେଇଯିବ, ମନେ ରଖିବେ, ରାଜ୍ୟ ସରକାର। ତ ଏଥିରେ ସଂସଦ କରିବେ ନାହିଁ। ସଂସଦ ଆମ ଭାରତରେ କ'ଣ ହେଉଛି ନା ଅବଶିଷ୍ଟ କ୍ଷମତା ଗୁଡ଼ିକୁ ସଂସଦ ହାତରେ ନ୍ୟସ୍ତ ଦିଆଯାଉଛି, ଠିକ୍ ଅଛି? କିନ୍ତୁ ଯେଉଁଟା ବାସ୍ତବ ସଂଘୀୟ ରାଷ୍ଟ୍ର, ତାର ବଳକା କ୍ଷମତା ସବୁ କାହା ହାତରେ ନା ରାଜ୍ୟ ସରକାରଙ୍କ ହାତରେ ନ୍ୟସ୍ତ ରହିଥାଏ, ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ, ଭାରତରେ ବଳକା ବା ଅବଶିଷ୍ଟ କ୍ଷମତା ଡେସ୍ ହାତରେ ନ୍ୟସ୍ତ। ଭାରତରେ ଯଦି କୁହାଯିବ, ତ ଅବଶିଷ୍ଟ କ୍ଷମତା କାହା ହାତରେ ନ୍ୟସ୍ତ ହେବ ନା ସଂସଦ ବା କେନ୍ଦ୍ର ସରକାର କହିପାରିବା, ଠିକ୍ ଅଛି? ତ ଉତ୍ତର କ'ଣ ହେଇଯିବ? କେନ୍ଦ୍ର ସରକାର। କ୍ୱେଶ୍ଚିନ୍ ନମ୍ବର 11, 11ରେ କ'ଣ ରହିଛି ନା ସମ୍ବିଧାନର ଡେସ୍ ଧାରା ଅନୁସାରେ ଭାରତ ହେଉଛି ରାଜ୍ୟମାନଙ୍କର ଏକ ସମ୍ମେଳନ। ତ ସମ୍ବିଧାନର ଏଟା କେଉଁ ଧାରାରେ କୁହାଯାଇଛି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କେଉଁ ଧାରାରେ କୁହାଯାଇଛି ଯେ ଭାରତ ହେଉଛି ରାଜ୍ୟମାନଙ୍କର ଏକ ସମ୍ମେଳନ ନା ସମ୍ବିଧାନର ଧାରା 1। ତ ପ୍ରଥମ ଧାରା ଯେଉଁଟା ରହିଛି, ତ ଧାରା 1ରେ କୁହାଯାଇଛି ଯେ ଭାରତ ହେଉଛି ରାଜ୍ୟମାନଙ୍କର ସମ୍ମେଳନ, ଠିକ୍ ଅଛି? ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 12। 12ରେ କ'ଣ ରହିଛି ନା ଭାରତ ସମ୍ବିଧାନର ପ୍ରଥମ ଧାରା ଅନୁସାରେ ଭାରତ ରାଜ୍ୟମାନଙ୍କର ଏକ ଡେସ୍ ଅଟେ। ସେଇ କ୍ୱେଶ୍ଚିନ୍। ତ ଭାରତ ରାଜ୍ୟମାନଙ୍କର କ'ଣ ହେଇଯିବ ନା ସମ୍ମେଳନ ଅଟେ, ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 13। 13ରେ ଦେଖନ୍ତୁ କ'ଣ ଦିଆଯାଇଛି ନା ଭାରତ ସମ୍ବିଧାନର ଡେସ୍ ପରିଚ୍ଛେଦରେ ଶାସନ କ୍ଷମତା ବଣ୍ଟନ ହୋଇଛି। ତ ଶାସନ କ୍ଷମତା ବଣ୍ଟନ କେଉଁ ପରିଚ୍ଛେଦରେ ହୋଇଛି? ତ ଉତ୍ତର କ'ଣ ହେଇଯିବ? ଉତ୍ତର ହେଇଯିବ, ମନେ ରଖିବ, ସପ୍ତମ ପରିଚ୍ଛେଦରେ। କେନ୍ଦ୍ରକୁ କେନ୍ଦ୍ର ତାଲିକାଭୁକ୍ତ ବିଷୟ ଗୁଡ଼ିକ ଦିଆହେଇଛି, ଠିକ୍ ଅଛି? ରାଜ୍ୟକୁ ରାଜ୍ୟ ତାଲିକାଭୁକ୍ତ ବିଷୟ ଗୁଡ଼ିକ ଦିଆହେଇଛି। ତ ଏଇଟା କେଉଁ ପରିଚ୍ଛେଦରେ ନା ସପ୍ତମ ପରିଚ୍ଛେଦରେ। କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ କ'ଣ ରହିଛି ନା ଭାରତୀୟ ସଂଘୀୟ ବ୍ୟବସ୍ଥାରେ ଡେସ୍ଟି ରାଜ୍ୟ ଓ ଡେସ୍ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ତ ଭାରତର ସଂଘୀୟ ବ୍ୟବସ୍ଥାରେ କେତୋଟି ରାଜ୍ୟ ରହିଛି? କେତୋଟି ରାଜ୍ୟ ନା 28ଟି ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ତ ଏଠି ପିଲାମାନେ 9ଟି କେନ୍ଦ୍ରଶାସିତ ଅଞ୍ଚଳ କରିବେ ନାହିଁ, କାରଣ ଯେଉଁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ, ଗୋଟେ ହେଉଛି ପୁଡୁଚେରୀ ଆଉ ଗୋଟେ ହେଉଛି ଦାଦ୍ରା ନଗର ହାବେଳି, ଠିକ୍ ଅଛି? ଏମାନେ ଏବେ ଗୋଟିଏ ହେଇଯାଇଛନ୍ତି। ତେଣୁ କ'ଣ ହେଇଯିବ? 8ଟି କେନ୍ଦ୍ରଶାସିତ ଅଞ୍ଚଳ ହେବ, ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ, ଡେସ୍ଙ୍କ ମତରେ ଭାରତ ଏକ ଅର୍ଦ୍ଧ ରାଷ୍ଟ୍ର। ତ ଭାରତକୁ ଅର୍ଦ୍ଧ ରାଷ୍ଟ୍ର କିଏ କହିଥିଲେ ନା ମନେ ରଖିବେ କେସି ହୋଏର।
ଠିକ୍ ଅଛି, କେସି ହ୍ୱେୟାର କହିଥିଲେ ଯେ ଭାରତ ଏକ ଅର୍ଦ୍ଧ ରାଷ୍ଟ୍ର। କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ, କେନ୍ଦ୍ର ତାଲିକାରେ ଡ୍ୟାସ୍ଟି ବିଷୟ ରହିଛି। କେନ୍ଦ୍ର ତାଲିକାରେ କେତୋଟି ବିଷୟ ରହିଛି? ତ କେନ୍ଦ୍ର ତାଲିକାରେ 100ଟି ବିଷୟ ରହିଛି। ତ କେଉଁ କେଉଁ ବହିରେ 99ଟି ମଧ୍ୟ ଦିଆହେଇଛି। ଠିକ୍ ଅଛି, 99 ବା 100ଟି ବିଷୟ ରହିଛି। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 17, ରାଜ୍ୟ ତାଲିକାରେ କେତୋଟି ବିଷୟ ରହିଛି ନା ରାଜ୍ୟ ତାଲିକାରେ ମନେ ରଖିବେ 61, 61ଟି ବିଷୟ ରହିଛି। ତାପରେ ଦେଖନ୍ତୁ, ଯୁଗ୍ମ ତାଲିକାରେ କେତୋଟି ବିଷୟ ରହିଛି? ତ ଯୁଗ୍ମ ତାଲିକାରେ କେତୋଟି ବିଷୟ ରହିଛି ନା ଯୁଗ୍ମ ତାଲିକାରେ 52, ତ 52ଟି ବିଷୟ ରହିଛି। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 19, ଡ୍ୟାସ୍ ଅର୍ଥ ଆୟୋଗ ଭାରତରେ ଗଠନ କରିଥାନ୍ତି। ତ କିଏ ଅର୍ଥ ଆୟୋଗ ଗଠନ କରିଥାନ୍ତି? ତ କିଏ ନା ରାଷ୍ଟ୍ରପତି ଅର୍ଥ ଆୟୋଗ ଭାରତରେ ଗଠନ କରିଥାନ୍ତି। ଠିକ୍ ଅଛି। 20 ନମ୍ବର କ୍ୱେଶ୍ଚନରେ କ'ଣ ରହିଛି ନା ଅର୍ଥ ଆୟୋଗର କାର୍ଯ୍ୟକାଳ କେତେ ବର୍ଷ? ଅର୍ଥ ଆୟୋଗର କାର୍ଯ୍ୟକାଳ ହେଉଛି 5 ବର୍ଷ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 21 ଦେଖନ୍ତୁ, ଡ୍ୟାସ୍ ହେଉଛି ସାର୍ବଭୌମ ରାଷ୍ଟ୍ରମାନଙ୍କର ଏକ ହୁଗୁଳା ସଂଗଠନ। ତ ଏହାର ଉତ୍ତର କ'ଣ ହେଇଯିବ? 21 ନମ୍ବର ଉତ୍ତର ହେଇଯିବ ନା ମନେ ରଖିବେ ସଂଘରାଷ୍ଟ୍ର। ତ ସଂଘରାଷ୍ଟ୍ର ହେଉଛି ସାର୍ବଭୌମ ରାଷ୍ଟ୍ରମାନଙ୍କର ଏକ ହୁଗୁଳା ସଂଗଠନ। କ୍ୱେଶ୍ଚିନ୍ ନମ୍ବର 22, 22ରେ ରହିଛି, ସଂସଦ କେନ୍ଦ୍ର ତାଲିକାଭୁକ୍ତ ବିଷୟ ଏବଂ ଡ୍ୟାସ୍ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିଥାଏ। ତ ଉତ୍ତର କ'ଣ ହେଇଯିବ ନା ସଂସଦ କେନ୍ଦ୍ର ତାଲିକାଭୁକ୍ତ ବିଷୟରେ ଆଉ ଯୁଗ୍ମ ତାଲିକା ଭୁକ୍ତ ବିଷୟ ଗୁଡ଼ିକରେ ଆଇନ ପ୍ରଣୟନ କରିଥାଏ। ଠିକ୍ ଅଛି। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 23, କାନାଡ଼ା ଏକ ଡ୍ୟାସ୍ ସଂଘୀୟ ରାଷ୍ଟ୍ର। କାନାଡ଼ା ଯଦି କହିବା ତ କାନାଡ଼ା ହେଉଛି, ମନେ ରଖିବ, ସଂଘୀୟ ରାଷ୍ଟ୍ର ଦୁଇ ପ୍ରକାର, ଗୋଟେ ହେଉଛି କେନ୍ଦ୍ର ଅପସାରୀ ଆଉ ଗୋଟେ ହେଉଛି କେନ୍ଦ୍ରାଭିମୁଖୀ। ଠିକ୍ ଅଛି। ତ କାନାଡ଼ା ଯିବ, ଏଟା ହେଉଛି କେନ୍ଦ୍ର ଅପସାରୀ ସଂଘୀୟ ରାଷ୍ଟ୍ର। କ୍ୱେଶ୍ଚିନ୍ ନମ୍ବର 24, 24 ରହିଛି ନା ଭାରତରେ ଯୁଗ୍ମ ତାଲିକାଭୁକ୍ତ ବିଷୟକୁ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବିବାଦ ଦେଖାଗଲେ ଡ୍ୟାସ୍ ଆଇନ ବଳବତ୍ତର ରହିଥାଏ। ତ ଯଦି ଯୁଗ୍ମ ତାଲିକାଭୁକ୍ତ ବିଷୟଗୁଡ଼ିକ ମଧ୍ୟରେ ବିବାଦ ଉପୁଜିଲା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ, ତାହେଲେ କେନ୍ଦ୍ରର ଆଇନ ବଳବତ୍ତର ରହିଥାଏ। ତ ଉତ୍ତର କ'ଣ ହେଇଯିବ ନା କେନ୍ଦ୍ର ଆଇନ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 25, 25ରେ ହେଇଯିବ, ଜରୁରୀକାଳୀନ ପରିସ୍ଥିତିରେ ରାଜ୍ୟ ତାଲିକାଭୁକ୍ତ ବିଷୟରେ ଡ୍ୟାସ୍ ଆଇନ ପ୍ରଣୟନ କରିଥାଏ। ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ଉପୁଜିଲା, ସେହି ସମୟରେ ରାଜ୍ୟ ତାଲିକାଭୁକ୍ତ ବିଷୟରେ କିଏ ଆଇନ ପ୍ରଣୟନ କରିଥାଏ? ତ ଉତ୍ତର କ'ଣ ହେଇଯିବ ନା ସଂସଦ। ଠିକ୍ ଅଛି। ତ ଉତ୍ତର ହେଇଯିବ ସଂସଦ। କ୍ୱେଶ୍ଚିନ୍ ନମ୍ବର 26, ଭାରତ ହେଉଛି ଡ୍ୟାସ୍ ରାଜ୍ୟମାନଙ୍କର ଏକ ଅବିଲୋପୀୟ ସମାହାର ଅଟେ। ତ ଭାରତ ହେଉଛି ଡ୍ୟାସ୍ ରାଜ୍ୟମାନଙ୍କର ଏକ ଅବିଲୋପୀୟ ସମାହାର। ତ ଉତ୍ତର କ'ଣ ହେଇଯିବ ନା ଇଏ ହେଇଯିବ ବିଲୋପୀୟ। ଭାରତ ବିଲୋପୀୟ ରାଜ୍ୟମାନଙ୍କର ଏକ ଅବିଲୋପୀୟ ସମାହାର ଅଟେ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 27, ଭାରତ ଆକୃତିରେ ସଂଘୀୟ ମାତ୍ର କାର୍ଯ୍ୟତଃ ଡ୍ୟାସ୍ ଅଟେ। ତ ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ ଐକିକ। ଭାରତ ସଂଘୀୟ ରାଷ୍ଟ୍ର ହେଲେ ମଧ୍ୟ ତ ଏହା ଐକିକ ଅଟେ କାର୍ଯ୍ୟରେ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 28, 28ରେ କ'ଣ ରହିଛି ଦେଖନ୍ତୁ, କେବଳ ଡ୍ୟାସ୍ର ନୂତନ ସର୍ବଭାରତୀୟ ସେବା ସୃଷ୍ଟି କରିବାର କ୍ଷମତା ରହିଛି। ତ କେବଳ ଡ୍ୟାସ୍ର ନୂତନ ସର୍ବଭାରତୀୟ ସେବା ସୃଷ୍ଟି କରିବାର କ୍ଷମତା ରହିଛି କାହାର ନା ଇଏ ହେଇଯିବ ରାଜ୍ୟସଭା। ମନେ ରଖିବେ, ଇଏ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ରାଜ୍ୟସଭାର ନୂତନ ସର୍ବଭାରତୀୟ ସେବା ସୃଷ୍ଟି କରିବାର କ୍ଷମତା ରହିଛି। ତାପରେ ଦେଖନ୍ତୁ 29, 29ରେ ରହିଛି, ଡ୍ୟାସ୍ ତାଲିକାଭୁକ୍ତ ବିଷୟରେ ଉଭୟ ସଂସଦ ଓ ରାଜ୍ୟ ବିଧାନମଣ୍ଡଳ ଆଇନ ପ୍ରଣୟନ କରିଥାନ୍ତି। ତ ଉତ୍ତର କ'ଣ ହେଇଯିବ? ଯୁଗ୍ମ ବା ମିଳିତ ତାଲିକା, ଯେଉଁଟା ଯୁଗ୍ମ ତାଲିକାଭୁକ୍ତ ବିଷୟ ଗୁଡ଼ିକରେ ଉଭୟ ସଂସଦ ଓ ରାଜ୍ୟ ବିଧାନମଣ୍ଡଳ ଆଇନ ପ୍ରଣୟନ କରିଥାନ୍ତି। ଏବଂ ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ଡ୍ୟାସ୍ ଆୟୋଗ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ଥିବା ଆର୍ଥିକ ସମ୍ପର୍କ ସମୀକ୍ଷା କରିଥାନ୍ତି। ତ ଉତ୍ତର କ'ଣ ହେଇଯିବ? କେଉଁ ଆୟୋଗ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ଥିବା ଆର୍ଥିକ ସମ୍ପର୍କ ସମୀକ୍ଷା କରିଥାନ୍ତି? ଉତ୍ତର ହେଇଯିବ ଅର୍ଥ ଆୟୋଗ। ଠିକ୍ ଅଛି। ତ ଇଏ ଥିଲା 30ଟି ସର୍ଟ କ୍ୱେଶ୍ଚନ୍, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍, ତ ଯେଉଁଟା ଆପଣମାନଙ୍କର ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ। ଠିକ୍ ଅଛି। ତ ଆଗକୁ ଆମେ ଏଇଭଳି ଭାବରେ ଅନ୍ୟ ଚାପ୍ଟର ଗୁଡ଼ିକ ମଧ୍ୟ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ତେଣୁ ପିଲାମାନେ ଆମ ଚ୍ୟାନେଲରେ ନିହାତି ଭାବରେ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।